ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ବୀରେନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍କୁ। ଆଚ୍ଛା ପିଲାମାନେ, ଆମେ ଆମ ଚ୍ୟାନେଲରେ ମାନସାଙ୍କ ପୁସ୍ତକ ତୃତୀୟ ଶ୍ରେଣୀର ବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ଶିଶୁ ମନ୍ଦିରର ଆଦର୍ଶ ମାନସାଙ୍କ ମୟୂଖ ପୁସ୍ତକର ପ୍ରଥମ ଅଧ୍ୟାୟ ପୁରୁଣା ପାଠର ଆଲୋଚନାର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରୁଥିଲେ। ପ୍ରଥମେ ଅନେକ ଭିଡ଼ିଓ ଗୁଡ଼ିକରେ, ଅନ୍ୟ ଭିଡ଼ିଓ ଗୁଡ଼ିକରେ ଆମେ 45 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ଏହି ଭିଡ଼ିଓରେ ଆମେ 46 ନମ୍ବରରୁ ବାକିତକ ପ୍ରଶ୍ନକୁ ଆଲୋଚନା କରିବା। ତୁମେମାନେ ଯଦି ମୋତେ ଏଇଭଳି ଭାବରେ ସପୋର୍ଟ କରୁଥାଅ, ତେବେ ମୁଁ ତୁମମାନଙ୍କ ପାଇଁ ମୋ ଚ୍ୟାନେଲରେ ଆହୁରି ଅନେକ ଅନେକ ମାନସାଙ୍କ ବୈଦିକ ଗଣିତ ଆଧାରିତ ଭିଡ଼ିଓ ଆଣିବି। ଆଚ୍ଛା ପିଲାମାନେ, ଯଦି ପ୍ରଥମ ଥର ପାଇଁ ତୁମେମାନେ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ମୋ ଚ୍ୟାନେଲକୁ। ଯଦି ଭିଡ଼ିଓ ଗୁଡ଼ିକୁ ତୁମକୁ ପସନ୍ଦ ଆସୁଥାଏ, ତେବେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ନିଜ ସ୍କୁଲ ଗ୍ରୁପରେ ସେୟାର କରିବ ଏବଂ ଆଉ କ'ଣ ତୁମେ ଏକ୍ସଟ୍ରା ଚାହୁଁଛ କମେଣ୍ଟ କରି ଜଣାଇବ। ତେବେ ଡେରି ନକରି ଚାଲ ଆରମ୍ଭ କରିବା। ଆଚ୍ଛା ପିଲେ, ଆମେ ଆଜି ପୁରୁଣା ପାଠର ଆଲୋଚନା ତୃତୀୟ ଶ୍ରେଣୀ ମାନସାଙ୍କ ପୁସ୍ତକର 46 ନମ୍ବରରୁ 52 ନମ୍ବର ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବ। ଆଚ୍ଛା, ପ୍ରଥମେ ଦେଖିବା 46 ନମ୍ବର। 46 ନମ୍ବର ପ୍ରଶ୍ନ କହୁଛି, 4ର 7 ଗୁଣରେ କେତୋଟି 3 ମିଶିଲେ 40 ହେବ? ଆଚ୍ଛା ପିଲେ, 4ର 7 ଗୁଣ କେତେ? 4ର 7 ଗୁଣ କହିଲେ ଆମେ 4 ଗୁଣନ 7କୁ ବୁଝେଇବା। ଆଚ୍ଛା ପିଲେ, 4 ଗୁଣନ 7 କେତେ? 4 ସତା 28। ଆଚ୍ଛା, ତାପରେ ପିଲେ ଆମେ ଦେଖିବା କେତେ ନା ଯେଉଁ 28 ଆମେ ପାଇଲେ, ଆମେ ସେ 28କୁ 40ରୁ ବିୟୋଗ କରିଦେବା। 40ରୁ ବିୟୋଗ କଲେ 28କୁ ଆମେ ପାଇବା ପିଲେ କେତେ ନା 12। ପିଲେ, ଆମେ 12 ପାଇଲେ। ଏବେ 12କୁ 3 ଦ୍ୱାରା ହରିବା। 3 ଦ୍ୱାରା ହରିଲେ ଆମେ କେତେ ପାଇବା ନା 4 ପାଇବା। 4 ହେଉଛି ଆମର ଆବଶ୍ୟକ ଉତ୍ତର। ତେଣୁ 4ର 7 ଗୁଣରେ 4ଟି 3 ମିଶିଲେ 40 ହେବ। ଏବେ ବଢ଼ିବା ପିଲେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି କହୁଛି, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50 ହେଲେ ସଂଖ୍ୟାଟି କେତେ? ସୁନ୍ଦର ପ୍ରଶ୍ନଟିଏ। ପ୍ରଶ୍ନଟି କହୁଛି, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 50। ଏମିତି ଗୋଟିଏ ସଂଖ୍ୟା ଅଛି ଯାହାର ନିକଟରେ ଥିବା ଅନ୍ୟ ଦୁଇଟି ସଂଖ୍ୟାକୁ ମିଶିଲେ 50 ବୋଲି ହେବ, ତେବେ ସେହି ସଂଖ୍ୟାଟି କେତେ? ଆଚ୍ଛା ପିଲେ, ଏଇଭଳି ପ୍ରଶ୍ନର ଉତ୍ତର ପାଇଁ ସବୁଠାରୁ ସହଜ ଉପାୟ, ଆମେ ଯୋଗଫଳକୁ ଯଦି 2 ଦ୍ୱାରା ଭାଗ କରିଦେବା, ତେବେ ଆମେ ଆବଶ୍ୟକ ସଂଖ୍ୟାଟି ପାଇପାରିବା। ଆମେ ଠିକ୍ ସେୟା କରିବା, ଯୋଗଫଳକୁ 2 ଦ୍ୱାରା ହରିବା। ଯୋଗଫଳ 50, ଆମେ ଏଠି 50କୁ 2 ଦ୍ୱାରା ହରିଲେ, 50କୁ 2 ଦ୍ୱାରା ହରିଲେ ପାଇଲେ 25। 25 ହେଉଛି ଆମର ଆବଶ୍ୟକ ଉତ୍ତର। ଅର୍ଥାତ୍ 25ର ପାଖାପାଖି ଦୁଇଟି ସଂଖ୍ୟାକୁ ଯୋଗଫଳ କଲେ ଉତ୍ତର ହେବ 50। ଆଚ୍ଛା ପିଲେ, 25ର ନିକଟତମ ଦୁଇଟି ସଂଖ୍ୟା କେତେ? 25ର ପରବର୍ତ୍ତୀ ସଂଖ୍ୟାଟି 26 ଆଉ 25ର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 24। 26ରେ 24 ମିଶିଲେ ପିଲେ 50 ହେବ ନା? ହଁ, ଠିକ୍ କହିଛ। ତେବେ ପ୍ରମାଣ ହେଲା। ଆଚ୍ଛା, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 48 ନମ୍ବର ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟିଏ। କହୁଛି, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 72, ତେବେ ସଂଖ୍ୟାଟି କେତେ? ଠିକ୍ ସେଇଭଳି ଭାବରେ ପ୍ରଶ୍ନ। ୟା ପୂର୍ବ ପ୍ରଶ୍ନଟି ଦେଇଥିଲା ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50। ଏହି ପ୍ରଶ୍ନରେ ତୁମକୁ କହୁଛି, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 72, ତେବେ ସଂଖ୍ୟାଟି କେତେ? ଏଠି ଠିକ୍ ସେଇ ପ୍ରୋସେସ୍ ଆପ୍ଲାଏ କରିବା। କ'ଣ କରିବା ନା 72ରେ ଆମେ ସିଧାସଳଖ ହରିଦେବା 4। ଯଦି 72କୁ 4 ଦ୍ୱାରା ହରିବା, ତେବେ ଆମର ଭାଗଫଳ ବାହାରିବ 18। ଅର୍ଥାତ୍ 18ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାକୁ ଯୋଗଫଳ କଲେ ଆମେ ପାଇବା କେତେ ନା 72 ପାଇବା। ଆଚ୍ଛା ପିଲେ, 18ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା କହିଲେ 18ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ଏବଂ ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ବୁଝାଉଛି। ଆଚ୍ଛା, 18ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା କେତେ? 17 ଆଉ 16। ଠିକ୍ ସେମିତି 18ର ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ? 19 ଏବଂ 20। ଆମେ ଯଦି ଏଇ ଚାରୋଟି ସଂଖ୍ୟା 17, 16, 19 ଏବଂ 20, ଏଇ ଚାରୋଟିକୁ ଯୋଗ କରିବା। ଯୋଗ କଲେ ଆମେ କେତେ ପାଇବା ନା 72 ପାଇବା। ଏବେ ଡେରି ନକରି ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। 49 ନମ୍ବର ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟିଏ, ଏକକ ଧାରା ଅଙ୍କ ଉପରେ ଆଧାରିତ ପ୍ରଶ୍ନ। ପ୍ରଶ୍ନଟି କହୁଛି, 24 ଟଙ୍କାରେ 6ଟି କଲମ ମିଳିଲେ 44 ଟଙ୍କାରେ କେତୋଟି କଲମ ମିଳିବ? ଆଚ୍ଛା ପିଲେ, 24 ଟଙ୍କାରେ ଆମକୁ କେତୋଟି କଲମ ମିଳୁଛି? 6ଟି କଲମ। ତାହେଲେ 6ଟି କଲମର ଦାମ ହେଉଛି 24 ଟଙ୍କା। ତାହେଲେ ପିଲେ, ଗୋଟେ କଲମର ଦାମ କେତେ ହେବ? ଗୋଟେ କଲମର ଦାମ ପାଇବା ପାଇଁ ହେଲେ ଆମେ 24କୁ 6 ଦ୍ୱାରା ହରିବା। 24କୁ 6 ଦ୍ୱାରା ହରିଲେ ଆମେ ପାଇବା କେତେ? 4। ତେଣୁ ଗୋଟେ କଲମର ଦାମ ପାଇଗଲେ କେତେ ଟଙ୍କା ହେଲା ଆମର? 4 ଟଙ୍କା ହେଲା। ଏବେ ପୁଣି କୋଶ୍ଚିନ୍ ଆମକୁ ପଚାରିଛି, 44 ଟଙ୍କାରେ କେତୋଟି କଲମ ମିଳିବ? ଆଚ୍ଛା ପିଲେ, ଗୋଟେ କଲମର ଦାମ ପାଇଗଲେ ଆମେ 4 ଟଙ୍କା। ତେବେ 44 ଟଙ୍କାରେ କେତୋଟି କଲମ ମିଳିବ ଜାଣିବା ପାଇଁ ହେଲେ ଆମେ 44କୁ 4 ଦ୍ୱାରା ହରିଦେବା। 4 ଦ୍ୱାରା ହରିଲେ କେତେ ହେବ? 11 ପାଇବା। ଅର୍ଥାତ୍ 11ଟି କଲମ ଆମେ କିଣିଲେ ଆମକୁ 44 ଟଙ୍କା ଦେବାକୁ ପଡ଼ିବ। ଏବେ ଡେରି ନକରି ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 50, ସୁନ୍ଦର ପ୍ରଶ୍ନଟିଏ ଦେଇଛି। 47 ଓ 73 ମଧ୍ୟରେ କେତୋଟି ସଂଖ୍ୟା ଅଛି? ୟା ପରବର୍ତ୍ତୀ ପ୍ରଶ୍ନ ଅଛି, 52 ଠାରୁ 94 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପିଲାମାନେ, ଏଇ ଦୁଇଟି ପ୍ରଶ୍ନକୁ ଧ୍ୟାନ ଦେଲେ ତୁମେ ଗୋଟେ କଥା ଲକ୍ଷ୍ୟ କରୁଥିବ, ଗୋଟିଏ ଜାଗାରେ ୟୁଜ୍ ହେଇଛି ଗୋଟେ ୱାର୍ଡ଼ ମଧ୍ୟରେ, ଆଉ ଗୋଟେ ୟୁଜ୍ ହେଇଛି ୱାର୍ଡ଼ ପର୍ଯ୍ୟନ୍ତ। ପିଲେ, 47 ଓ 73 ମଧ୍ୟରେ କେତୋଟି ସଂଖ୍ୟା? ଏଠି ଦେଇଛି 52 ଠାରୁ 94 ପର୍ଯ୍ୟନ୍ତ କେତୋଟି ସଂଖ୍ୟା। ଏଠି କିଛି ଗୋଟେ ଛୋଟିଆ ଡିଫରେନ୍ସ ଅଛି। ଡିଫରେନ୍ସଟି କ'ଣ ନା, ଯେତେବେଳେ ଆମକୁ ମଧ୍ୟରେ ପଚାରିଥିବ, ସେତେବେଳେ ଆମେ ସର୍ବଦା କ'ଣ କରିବା ନା ଦିଆଯାଇଥିବା ଦୁଇଟି ସଂଖ୍ୟାକୁ ବିୟୋଗ କରିବା। ବିୟୋଗ କରିକି ସେଥିରୁ 1କୁ ବିୟୋଗ କରିଦେବା। ବିୟୋଗ କଲେ ଆମେ ଆବଶ୍ୟକ ଉତ୍ତର ପାଇଯିବା। ଠିକ୍ ସେଇଭଳି ଭାବରେ ଯେତେବେଳେ ପର୍ଯ୍ୟନ୍ତ ବାଲା କୋଶ୍ଚିନ୍ ପଚାରିଥିବ, ସେତେବେଳେ ଆମେ ପ୍ରଥମେ କ'ଣ କରିବା? ସଂଖ୍ୟା ଦୁଇଟିକୁ ବିୟୋଗ କରିବା। ବିୟୋଗ କଲା ପରେ ସେଥିରେ 1କୁ ଯୋଗ କରିବା, 1କୁ ଯୋଗ କରିବା। ଆଉ ଥରେ କହି ରଖୁଛି, ମଧ୍ୟରେ ଯେତେବେଳେ ଦିଆଯାଇଥିବ, ସର୍ବଦା ସଂଖ୍ୟା ଦିଆଯାଇଥିବା ଦୁଇଟି ସଂଖ୍ୟାକୁ ଆଗେ ବିୟୋଗ କରିବ। ବିୟୋଗ କଲା ପରେ ବିୟୋଗ ଫଳରେ ପୁଣି 1କୁ ବିୟୋଗ କରିବ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଦିଆଯାଇଥିବ, ସେତେବେଳେ ପ୍ରଥମେ ସଂଖ୍ୟା ଦୁଇଟିକୁ ବିୟୋଗ କଲା ପରେ ବିୟୋଗ ଫଳରେ 1କୁ ଯୋଗ କରିବ। ତେବେ ତୁମେ ନିଜେ କୋଶ୍ଚିନ୍ ପଢ଼ିକି ଏବେ ଆନ୍ସର୍ କରିପାରିବ। ମୁଁ କନସେପ୍ଟ ବତେଇଦେଲି କିଭଳି ଭାବରେ ଏଭଳି ଉତ୍ତର ବା ଏଭଳି ପ୍ରଶ୍ନର ଉତ୍ତର କଢ଼ାଯାଇଥାଏ। ଆଚ୍ଛା, ଏବେ ପିଲାମାନେ ତୁମେ ପ୍ରଶ୍ନ ନମ୍ବର 50 ଏବଂ ପ୍ରଶ୍ନ ନମ୍ବର 51କୁ ନିଜେ ସଲ୍ଭ କରିପାରିବ। ଏବେ ବଢ଼ିବା ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 52କୁ। ଆଚ୍ଛା, ସୁନ୍ଦର ପ୍ରଶ୍ନଟିଏ ଦେଇଛି, ପ୍ରଶ୍ନ ନମ୍ବର 52। ପିଲାମାନେ ଦେଖ, ପ୍ରଶ୍ନଟି କ'ଣ ଦେଇଛି। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ହେଉଛି 9। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ହେଉଛି 9। ଯଦି ଦଶକ ଘର ଅଙ୍କଟି ଏକକ ଘର ଅଙ୍କଠାରୁ 1 କମ, ତେବେ ସଂଖ୍ୟାଟି କେତେ? ଆଚ୍ଛା ପିଲେ, ଗୋଟେ ଆମକୁ କହୁଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ଆମେ ଜାଣିନାହାନ୍ତି ସେ ସଂଖ୍ୟାଟି କେତେ। କହୁଛି ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯେଉଁ ଦୁଇଟା ଅଙ୍କ ଦ୍ୱାରା ସେ ଗଠିତ। ଗୋଟେ ପିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇଟି ଅଙ୍କ ଥାଏ, ଗୋଟେ ଏକ ଘର ଅଙ୍କ, ଗୋଟେ ଦଶକ ଘର ଅଙ୍କ। ସେ କହୁଛି ଯେ ସେ ଏକକ ଘର ଅଙ୍କ ଏବଂ ଦଶକ ଘର ଅଙ୍କ ଦୁଇଟାଙ୍କର ସମଷ୍ଟି କେତେ ହେବ? ଅର୍ଥାତ୍ ଏକ ଘର ଅଙ୍କ ଏବଂ ଦଶ ଘର ଅଙ୍କ ମିଶିକି ହେଉଛି 9। ଆଉ ଗୋଟେ କଥା କହୁଛି, ପୁଣି କହୁଛି ଯଦି ଦଶକ ଘର ଅଙ୍କଟି ଏକ ଘର ଅଙ୍କଠାରୁ 1 କମ, ଦଶକ ଘର ଅଙ୍କଟା ଏକ ଘର ଅଙ୍କଠାରୁ 1 କମ, ଅର୍ଥାତ୍ ଦଶ ଘର ଅଙ୍କଟା ଏକ ଘର ଅଙ୍କଠାରୁ 1 କମ୍ ହେବ। ଯଦି ଏକ ଘର ଅଙ୍କ 5 ହୁଏ, ତେବେ ଦଶ ଘର ଅଙ୍କ ହେବ 5ରୁ 1 କମ୍, ଅର୍ଥାତ୍ 4। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଲି। ଆଚ୍ଛା, ତେବେ ଆମେ ଏବେ ବାହାର କରିବା ଯେ ସେ ସଂଖ୍ୟାଟି କେତେ। ପିଲେ, ଏଇ ପ୍ରଶ୍ନର ଉତ୍ତରଟିକୁ ପାଇବା ପାଇଁ ହେଲେ ଆମେ ଯଦି 9କୁ ବିଶ୍ଳେଷଣ କରିଦେବା, ଅର୍ଥାତ୍ କେଉଁ ଦୁଇଟି ଅଙ୍କ ମିଶିଲେ 9 ହେବ, ତେବେ ଆମେ ସହଜରେ ଉତ୍ତର ପାଇପାରିବା। ତେଣୁ ପ୍ରଥମେ ଚାଲ ବିଶ୍ଳେଷଣ ଆରମ୍ଭ କରିବା।
କେଉଁ ଦୁଇଟି ଅଙ୍କ ମିଶିଲେ 9 ହେବ? ପ୍ରଥମେ ଦେଖ, 1ରେ 8 ମିଶିଲେ 9 ହେବ, କିନ୍ତୁ ଏଠି ଆମକୁ ଆବଶ୍ୟକ ଉତ୍ତର ମିଳୁନାହିଁ, କାରଣ ଏଠି ଅଙ୍କ ଗୁଡ଼ିକର ସମଷ୍ଟି 9, କିନ୍ତୁ ଏକକ ଘର ସରି ଦଶକ ଘର ଅଙ୍କଟା ଏକକ ଘର ଅଙ୍କଠାରୁ 1 କମ୍ ନୁହଁ। ଠିକ୍ ସେଇଭଳି ଭାବରେ ତାପରେ ଆଉ କେମିତି କରିପାରିବା? 2 ଯୁକ୍ତ 7, ତାପରେ 3 ଯୁକ୍ତ 6, ତାପରେ କେତେ କରିପାରିବା? 4 ଯୁକ୍ତ 5, ତାପରେ କରିପାରିବା କେତେ? 5 ଯୁକ୍ତ 4, ଆଉ କେମିତି କରିପାରିବା? 6 ଯୁକ୍ତ 3, ଆଉ କେମିତି କରିପାରିବା? 7 ଯୁକ୍ତ 2, ଆଉ ଗୋଟେ କ'ଣ କରିପାରିବା ନା 8 ଯୁକ୍ତ 1। 9କୁ ଏଇ ଉପାୟରେ ଆମେ ବିଶ୍ଳେଷଣ କରିପାରିବା, ଦୁଇଟି ଅଙ୍କର ସମଷ୍ଟି ରୂପେ ପ୍ରକାଶ କରିପାରିବା। ଯେତେଟା ମୁଁ ଲେଖିଲି, 4 4 8ଟା ମୁଁ ଲେଖିଲି, 8ଟାରୁ ଯେଉଁ ଗୋଟେ ତୁମକୁ ଲେଖିଥିଲି 4 ଯୁକ୍ତ 5 ସମାନ 9, ୟାକୁ ଯଦି ତୁମେ ଧ୍ୟାନରେ ଲକ୍ଷ୍ୟ କରିବ ତେବେ ଦେଖିବ ଯେ ଏଇଠି ଦୁଇଟି ଅଙ୍କ ଗୁଡ଼ିକର ସମଷ୍ଟି 9, ତତ୍ସହିତ ଦଶକ ଘର ଅଙ୍କଟା ଏକକ ଘର ଅଙ୍କଠାରୁ 1 କମ୍, 4 5 ଠାରୁ 1 କମ୍। ତେଣୁ ଏ ହେଉଛି ଆମର ଆବଶ୍ୟକ ଉତ୍ତର, 4 ଏବଂ 5। ପିଲାମାନେ, ଏଇଭଳି ଭାବରେ ଆହୁରି ଅନେକ ମଜାଦାର ଭିଡ଼ିଓ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍କୁ। ୟା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଦ୍ୱିତୀୟ ଅଧ୍ୟାୟ ଯୋଗ ବିୟୋଗ ଆରମ୍ଭ କରିବା। ତେଣୁ ଭିଡ଼ିଓ ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବ, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।